ଆଜି ଡୁଙ୍ଗୁରିପାଲି ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଚେତନତା ରଥ ଶୁକ୍ରବାର ସକାଳେ ଡୁଙ୍ଗୁରିପାଲିରେ ପହଞ୍ଚିବା ପରେ ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ରାମପୁର ଛକରୁ ସ୍ୱାଗତ କରିଥିଲେ। ସେଠାରେ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ମହିଳା କଲେଜରେ ପହଞ୍ଚିଥିଲେ ଜିଲ୍ଲା ପୋଲିସ। ରକ୍ତଦାତା ସଂଘର ମନୋଜ ପଣ୍ଡା ଅଧ୍ୟକ୍ଷତାରେ ଆୟୋଜିତ ସଚେତନତା ସଭା ଉପଖଣ୍ଡ ପୋଲିସ ଅଧିକାରୀ ପ୍ରତାପ ରଣା, ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ପି ପୁରୋହିତ, ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ, SBI Ashwini Shah, DCP bank accountant Sudhanshu Shekhar Das, mission ଶକ୍ତିର ବ୍ଲକ ସଭାନେତ୍ରୀ ଲକ୍ଷ୍ମୀ ସରାଫ ଅତିଥି ଭାବରେ ମଞ୍ଚାସୀନ ଥିଲେ। ବର୍ତ୍ତମାନ ଲୋକ ସାଇବର ଠକେଇର ଶିକାର ହେଉଛନ୍ତି। ଦିନକୁ ଦିନ ଏହା ବଢ଼ିବାରେ ଲାଗୁଛି। ତେଣୁକରି ଲୋକଙ୍କ ନିଜର ATM, OTP, କୌଣସି ପାସୱାର୍ଡ଼, ସିକ୍ରେଟ୍ ନମ୍ବର ନ ଦେବାକୁ, ଫୋନରେ ବ୍ୟାଙ୍କ ଜମାଖାତା ନମ୍ବର ମାଗିଲେ ନ ଦେବାକୁ ପ୍ରଭୃତି ଉପରେ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ ASI Tankadhar Chhatia, ASI Ekamra ନାହକଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ରଖିବେ। ମୋବାଇଲ ଯଦି ଠିକ୍ ଭାବରେ ବ୍ୟବହାର ନ କଲେ ଆମେ ଜୀବନ କାଳ ମଧ୍ୟରେ ଯେତିକି ସଞ୍ଚୟ କରି ରଖିଥିବା ପଇସା ପତ୍ର ଯାହା ବି ଅଛି ବ୍ୟାଙ୍କରେ ଆମର, ସେଇଟା ଠକଙ୍କ ପାଖକୁ ଚାଲିଯିବ ଯଦି ଆମେ ଟିକିଏ ଅବହେଳା କରିବା। ଆମେ କାହାକୁ OTP ଦେବା ନାହିଁ। କୌଣସି ବ୍ୟାଙ୍କ, ଏଇଠି ଗୋଟେ କଥା ମନେ ରଖିଥାନ୍ତୁ, କୌଣସି ବ୍ୟାଙ୍କ ଆପଣଙ୍କୁ OTP ମାଗେ ନାହିଁ।